ଦେଖ ପିଲାମାନେ, ଆଜି ଆମେ 1ରୁ 100 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ଜାଣିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ସିଏ ହେଉଛି ମୌଳିକ ସଂଖ୍ୟା, ଆଉ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ସିଏ ହେଉଛି ଯୌଗିକ ସଂଖ୍ୟା। ତାହେଲେ ମୁଁ ଏଇଠି ଦେଖ 1ରୁ 100 ପର୍ଯ୍ୟନ୍ତ ଲେଖିଦେଇଛି। ଯେଉଁଗୁଡ଼ିକର ସବୁଜ କଲର ରାଉଣ୍ଡ କରିଛି, ଏମିତି ଗୋଲ ବୁଲେଇଛି, ସେଇଗୁଡ଼ିକ ହେଉଛି ମୌଳିକ ସଂଖ୍ୟା, ଆଉ ଯେଉଁଗୁଡ଼ିକ ରେଡ୍ରେ ଲେଖା ହେଇଛି ସେଗୁଡ଼ିକ ହେଉଛି ଯୌଗିକ ସଂଖ୍ୟା। ତେଣୁ ଆମେ 1ରୁ 100 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି ଆଜି ଦେଖିବା, ଗଣିଦେବା। ଦେଖ, ଏ ଯୋଉ 1, ଇଏ ହେଉଛି ସ୍ୱତନ୍ତ୍ର ସଂଖ୍ୟା, ଇଏ ମୌଳିକ ନୁହେଁ କି ଯୌଗିକ ନୁହେଁ, ଇଏ ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଦେଖ, 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ଦେଖ, ଏଇଠି ମୁଁ ତଳେ ଲେଖିଦେଇଛି। ଦେଖ, ଆମର ମୋଟରେ ମୌଳିକ ସଂଖ୍ୟା 25ଟି ରହିଛି ଆଉ 75ଟି ଯୌଗିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟା ଗୁଡ଼ିକ ଲେଖିଛି, ଏଇଗୁଡ଼ିକ ଜାଣିପାରିବ। ତେଣୁ ଏମିତି ଟେବୁଲ କରିକି ଯଦି ଆମେ ଜାଣିବା, ତାହେଲେ ଅତି ସହଜରେ ମୌଳିକ ଯୌଗିକ ଜାଣିପାରିବା। ରହୁଛି, ଧନ୍ୟବାଦ।